କୁନ୍ନୁରରେ ହୋଇଥିବା ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣାକୁ ଏହାରି ଭିତରେ 5 ଦିନରୁ ଅଧିକ ବିତିଗଲାଣି। ଏବେ ବି ଘଟଣାକୁ ବିଶ୍ୱାସ କରିବା ଯେମିତି କାହା ପାଇଁ ସହଜ ହେଉନି। ଏଥିରେ ଦେଶର ପ୍ରଥମ ସିଡିଏସ୍ ବିପିନ୍ ରାୱତଙ୍କ ସମେତ 13 ଜଣଙ୍କର ଅକାଳ ବିୟୋଗ ହୋଇଥିଲା। ଏହି ଭୟାବହ ଦୁର୍ଘଟଣାରେ କେବଳ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି, ଆଉ ସେ ହେଉଛନ୍ତି ଗ୍ରୁପ୍ କ୍ୟାପଟେନ୍ ବରୁଣ ସିଂ। ତେବେ ଏବେ ସାରା ଦେଶ ବରୁଣଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ତା ସହିତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେମିତି ଅଛନ୍ତି କ୍ୟାପଟେନ୍ ବରୁଣ? ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କେତେ ସୁଧାର ଆସିଲାଣି? ତେବେ ସୂଚନା ଅନୁସାରେ ଏବେ ବି କ୍ୟାପ୍ଟେନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। କ୍ୟାପଟେନ୍ ବରୁଣ ସିଂ ଏବେ ବାଙ୍ଗାଲୁରୁର କମାଣ୍ଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛି, ଯେଉଁଠି ଏକ ବିଶେଷଜ୍ଞ ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ପ୍ରତି ମିନିଟ୍ରେ ନଜର ରଖିଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ କ୍ୟାପ୍ଟେନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସୁନି। ଏହା ସହିତ ଏକ ଆଶ୍ୱସ୍ତିକର ଖବର ବି ଅଛି, ତାହା ହେଉଛି ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବଠୁ ଅଧିକ ବି ବିଗିଡ଼ି ନାହିଁ। ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବରୁଣ ସିଂଙ୍କ ପରିବାର ସହିତ ଟେଲିଫୋନ୍ରେ ସ୍ୱାସ୍ଥ୍ୟାବସ୍ଥା ନେଇ କଥା ହୋଇଛନ୍ତି। ତା ସହିତ ଏଭଳି ସଙ୍କଟ ସମୟରେ ପୂରା ଦେଶ ତାଙ୍କ ପରିବାର ସହିତ ରହିଛି ବୋଲି କହିଛନ୍ତି। ତେବେ ବରୁଣଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଡାକ୍ତରୀ ଟିମ୍ ପୂରା ନଜର ରଖିଥିବା ବେଳେ ଆଶୁ ଆରୋଗ୍ୟ କାମନା କରୁଛି ସାରା ଦେଶ। Bureau report, Odisha Reporter.